ବଲାଙ୍ଗୀର ରାଧିକା ନଗରରେ ଚୋରି ଘଟଣାରେ ପୋଲିସର ଆକ୍ସନ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗତକାଲି ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ 24 ପ୍ରଗଣାର ଅବଦୁଲ୍ଲା ମୋଲା ଏବଂ ସାଗିର ଶେଖ। ଏବେ ବି ଚୋରି ସାମଗ୍ରୀ ଉଦ୍ଧାର ହୋଇନାହିଁ। ଚେକ୍ଡ୍ୟାମ୍ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋକପଦର ଗ୍ରାମରୁ। 8,04,000 ଟଙ୍କାର ବ୍ୟୟ ଅଟକଳରେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଏଥିରେ କାମ ନିମ୍ନମାନର କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କ ନୂଆପଡ଼ା ଗସ୍ତ। ନୂଆପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ସଭାପତି ଅଭୟ ସାହୁଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ସଂଯୋଜକ ଘାସିରାମ ମାଝୀଙ୍କ ଅଧ୍ୟକ୍ଷତାରେ ନୂଆପଡ଼ା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ବୈଠକରେ ଶ୍ରୀ ସାହୁଙ୍କ ସମେତ ଚାଷୀ ନେତା ଉପସ୍ଥିତ ଥିଲେ। ଯୁବକର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ହତ୍ୟା ସନ୍ଦେହ ନେଇ ଥାନାରେ ଅଭିଯୋଗ କରିଛନ୍ତି। ସମ୍ପର୍କୀୟ ଭାଉଜ ଘଟଣାରେ ଅଟକ ଅଛନ୍ତି। ଏଭଳି ଅଭିଯୋଗ ହୋଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନାଭେଟା ପଞ୍ଚାୟତ କନ୍ତସରା ଗାଁରେ। ଘଟଣାରେ ବଣାଇ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି। ବାଙ୍କି ଥାନା ଅନ୍ତର୍ଗତ ବାଉଁଶପୁଟ ଗାଁରେ ପାଗଳ ମାଙ୍କଡ଼ ଆତଙ୍କ। ଗାଁର ସମସ୍ତ ସାହିରେ ପଶି ମାଙ୍କଡ଼ଟି ଆତଙ୍କ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ପାଗଳ ମାଙ୍କଡ଼ କାମୁଡ଼ାରେ 6ରୁ ଉର୍ଦ୍ଧ୍ୱ ଆହତ ହୋଇ ତିଗିରିଆ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ବାଲିଗୁଡ଼ାରେ ଦୁଇ ଦନ୍ତା ହାତୀ ଉପଦ୍ରବ। 2 ଦିନରେ ଦୁଇ ଜଣଙ୍କୁ ମାରିଲାଣି ଦନ୍ତା। ଫଳରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଈ ବଳଦ ସହ ଘରଦ୍ୱାର ବି ନଷ୍ଟ କରୁଛନ୍ତି ଦନ୍ତା। ସେପରି ଉଦୟଗିରି ବନାଞ୍ଚଳରେ ଏକ ମାସ ହେବ ହାତୀଙ୍କ ଉତ୍ପାତ ଲାଗି ରହିଛି। ଅଭିଯୋଗ ପରେ ବନ ବିଭାଗ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛି। ଗତକାଲି ସନ୍ଧ୍ୟାରେ ଓଏସ୍ଆର୍ଟିସି ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜୟପାଟଣା ଅବକାରୀ ବିଭାଗ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 12 କେଜି ଗଞ୍ଜେଇକୁ ଜବତ କରିଥିଲା। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜି ଧର୍ମଗଡ଼ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। କାରାଖେଣ୍ଡ୍ରା ଗ୍ରାମର ଜଣଙ୍କୁ ଦଳିଦେଲା ଦନ୍ତା। ହାତୀ ଆକ୍ରମଣରେ ନନ୍ଦୁ ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଦୁଇଟି ହାତୀ ଝାଡ଼ଖଣ୍ଡ ପଟୁ ବଡ଼ବିଲ ରେଞ୍ଜର କାରାଖେଣ୍ଡ୍ରା ଗାଁରେ ପଶିଥିଲେ। ହାତୀ ଗାଁରେ ପଶି ନନ୍ଦୁଙ୍କ କଦଳୀ ଗଛ ଭାଙ୍ଗି ଦେଇଥିଲା ଦନ୍ତା। ଖବର ପାଇ ବଡ଼ବିଲ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ପାରିବାରିକ କଳହରୁ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରି ପୋଲିସ ତଦନ୍ତ ପାଇଁ ଥାନାକୁ ଆଣିବା ସହିତ ଚିକିତ୍ସା କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଧର୍ମାଗତପୁର ଅଞ୍ଚଳରେ। ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏସ୍ସି ଏସ୍ଟି ଆକ୍ଟ ନାରୀ ସୁରକ୍ଷା ପାଇଁ ଆଇନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଛି। ସଚେତନତା ଶିବିରରେ ଏଡିଜି ତଥା ତାଲୁକ ଲିଗାଲ ସେଲ୍ର ସଭାପତି ସରୋଜ ଦାସ, ଏଡିଜି ପ୍ରଦୀପ୍ତ ଷଡ଼ଙ୍ଗୀ, ସାଲେପୁର ବାର ଆସୋସିଏସନର ସଭାପତି ବିକ୍ରମ କିଶୋରୀ ବଳ ଏବଂ ସାଲେପୁର କୋର୍ଟର ବରିଷ୍ଠ ସିଭିଲ ଜଜ୍, ଜେଏମ୍ଏଫ୍ସି, ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ବର୍ଷା ପାଣିରେ ନଷ୍ଟ ହୋଇଯାଇଛି ବିଭିନ୍ନ ଅତ୍ୟାଧୁନିକ ସରଞ୍ଜାମ। ହସ୍ପିଟାଲ ଭିତରେ ପାଣି ଓ କାଦୁଅ ଥିବା ଯୋଗୁଁ ଏବେ ବାହାରେ ଚାଲିଛି ଗର୍ଭବତୀ ଏବଂ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା। ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ଏବେ ବଞ୍ଚିତ ଅଞ୍ଚଳବାସୀ। ଗତ 21 ତାରିଖରେ ସ୍ୱାଭିମାନ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ହସ୍ପିଟାଲ ଭିତରେ 5 ଫୁଟ ଉଚ୍ଚତାରେ ବର୍ଷା ପାଣି ପ୍ରବାହିତ ହେଉଥିଲା। ଚମ୍ପୁଆ ଅବକାରୀ ବିଭାଗ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ଚଢ଼ାଉ। ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ସୀମାନ୍ତ ଚମ୍ପୁଆ ଏବଂ ଝାଡ଼ଖଣ୍ଡର ବିଭିନ୍ନ ଗ୍ରାମରେ ଚଢ଼ାଉରେ ବିପୁଳ ପରିମାଣର ମହୁଲ ପୋଚ ଏବଂ ମଦ ଜବତ ହୋଇଛି। ଚଢ଼ାଉରେ 12,000 କେଜି ପୋଚ ଏବଂ 1700 ଲିଟର ଦେଶୀ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଛି। ମାଡ଼ି ଆସିଲା ବୈତରଣୀ ବନ୍ୟା। ବନ୍ୟା ପାଣିରେ 3 ଦିନ ବୁଡ଼ି ରହି ବନ୍ୟାଞ୍ଚଳର ଅଧିକାଂଶ ପନିପରିବା ସହିତ ଚାଷ ଜମି ନଷ୍ଟ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀକୂଳିଆ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ବନ୍ୟା ଜଳ ପ୍ରବାହରେ ପନିପରିବା ଚାଷୀଙ୍କର ହଜାର ହଜାର ଟଙ୍କାର ବ୍ୟାପକ ଫସଲ ନଷ୍ଟ ହୋଇଛି। ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ପ୍ରୟାସ। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ ଓଡ଼ିଶାର ବରପୁତ୍ର, ଓଡ଼ିଆ ଭାଷା କୋଷର ପ୍ରଣେତା ଗୋପାଳ ପ୍ରହରାଜଙ୍କ ଜନ୍ମଭୂମି କଟକ ଜିଲ୍ଲାର ସିଦ୍ଧେଶ୍ୱର ଗ୍ରାମର ଶୈବପୀଠରେ 9 ଦିନ ବ୍ୟାପୀ ମହାନ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ମହୋତ୍ସବ ପାଳିତ ହେଉଛି, ଯାହାକୁ ନେଇ ସିଦ୍ଧେଶ୍ୱରପୁର ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଚଳଚଞ୍ଚଳ ହୋଇଉଠିଛି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ଲିମ୍ବୋ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଅଭାବରୁ ତାଲା ପକାଇଲେ ଛାତ୍ରଛାତ୍ରୀ। ପାଠପଢ଼ାରେ ଅବହେଳା କାରଣରୁ ଧାରଣାରେ ବସିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାରେ ବଢ଼ି ଚାଲିଛି କଫ୍ ସିରଫ ନିଶା କାରବାର ଏବଂ ଏହି ନିଶାର ଶିକାର ହେଉଛନ୍ତି ଯୁବପିଢ଼ି। ଏହି କୋରେକ୍ସ ବର୍ତ୍ତମାନ ବହୁଳ ଭାବରେ ବିକ୍ରି ହେଉଛି କାରଣରୁ ଅଞ୍ଚଳରେ ଅପରାଧ ବି ବଢ଼ୁଛି। ତେଣୁ ସ୍ଥାନୀୟ ଲୋକମାନେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ତେଲ ସରିଯିବାରୁ ବାଇକ୍ର ଟାଙ୍କି ଖୋଲି ପେଟ୍ରୋଲ ପମ୍ପ ଆଣିଲେ ଲୋକ। ସୁନ୍ଦରଗଡ଼ରୁ ଆସିଛି ଏଭଳି ଦୃଶ୍ୟ। ବାଲେଶ୍ୱରରେ ଛାତ୍ରୀ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଘଟଣା ପରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ ଖୋଲା ପେଟ୍ରୋଲ କିମ୍ବା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ପାଇଁ ମନା କରିଦିଆଯାଇଛି। ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗଦେଲେ ନୂଆ ବିଏମ୍ସି କମିଶନର ଚଞ୍ଚଲ ରାଣା। 17ତମ ବିଏମ୍ସି କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ସେ। ବିଏମ୍ସିର ଭାରପ୍ରାପ୍ତ କମିଶନର ରତ୍ନାକର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି ଚଞ୍ଚଲ ରାଣା। ଡେକ୍ଚି ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର। ଅକାତ ପାଣିରେ ଜୀବନ ସହ ଯୁଦ୍ଧ। ବର୍ଷା ଦିନେ ହାତରେ ଜୀବନ ନେଇ ନଈ ପାର ହେଉଛନ୍ତି ବଡ଼ଘାଟର ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତରୁ ଆସିଛି ସଂଘର୍ଷର କାହାଣୀ। ପୋଲ ନଥିବାରୁ ଦୀର୍ଘ ବର୍ଷ ହେବ ଡେକ୍ଚି ଧରି ନଦୀରେ ପ୍ରଖର ସୁଅର କାଟି ନଦୀ ପାର ହେଉଛନ୍ତି ଲୋକ। ବାଙ୍କିରେ ପୁଣି ଥରେ ବ୍ୟାପିଲା ଡାଇରିଆ। ଝାଡ଼ା ବାନ୍ତିରେ 8ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା। ଆକ୍ରାନ୍ତମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରାନ୍ତମାନେ କିଆପଲା, ବ୍ରହ୍ମପୁରା, ନରଗାଙ୍ଗ ଏବଂ ବିଲିପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ହସ୍ପିଟାଲରେ ଚିକିତ୍ସା ଜାରି ରହିଥିବା ବେଳେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୁମ୍ଭୀରପୂର୍ଣ୍ଣ ନଦୀକୁ ଡେଇଁଲେ ଯୁବକ। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ଗତକାଲି ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ନଳିତାପଟିଆ ଗାଁର ରାଜୀବ ନାୟକ ନଦୀକୁ ଡେଇଁ ପଡ଼ିଛନ୍ତି। ଏହି ନଦୀରେ ଜୁଆର ଥିବାରୁ ରାଜୀବଙ୍କ ସନ୍ଧାନ ମିଳିପାରିନି। ତେବେ କାହିଁକି ସେ ନଦୀକୁ ଡେଇଁଲେ, କାରଣ ସ୍ପଷ୍ଟ ରହିଛି। ଗଞ୍ଜାମରେ ବଢ଼ୁଛି ଅସାମାଜିକ କାର୍ଯ୍ୟକଳାପ। ପୁଣି ଜଣେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଗତକାଲି ଧରାକୋଟ ଥାନା ଅନ୍ତର୍ଗତ ପଙ୍କଳବାଡ଼ି ଗାଁର 40 ବର୍ଷୀୟ ସାରଥୀ ଦାସଙ୍କ ଉପରେ ଆକ୍ରମଣ ପରେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କ ପଡ଼ୋଶୀ ଗଣେଶ ଦାସ ଏକ କୋଦାଳରେ ମୁଣ୍ଡକୁ ହାଣିଥିବା ସୂଚନା ରହିଛି। ଘଟଣାରେ ପୋଲିସ ତଦନ୍ତ କରିବା ସହିତ ଆକ୍ରମଣକାରୀଙ୍କୁ ଥାନାରେ ଅଟକ ରଖିଛି। ପୁଣି ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। 108 ଆମ୍ବୁଲାନ୍ସ ଚକା ପଙ୍କଚର ଯୋଗୁଁ ଏକ ଘଣ୍ଟା କାଳ ରାସ୍ତାରେ ଅଟକିଲେ ରୋଗୀ। ଶେଷରେ 108 ଆମ୍ବୁଲାନ୍ସ ଡ୍ରାଇଭର ଘଣ୍ଟେ ଅପେକ୍ଷା କରିବା ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗାଡ଼ି ଠିକ୍ କରି ପୁରୀ ଡାକ୍ତରଖାନା ଅଭିମୁଖେ ବାହାରିଥିଲେ। ଏନେଇ ରୋଗୀ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ଦିନ ହେଲା ସୁନାବେଡ଼ା ଭେଣ୍ଡିଂ ଜୋନ୍ରେ ପଡ଼ି ରହିଛି ମୃତଦେହ। ସମ୍ବଲପୁର ରେଢ଼ାଖୋଲର ରମେଶ ଚପର ନିଜ ପରିବାର ସହ ଭିକ୍ଷାବୃତ୍ତି କରି ସୁନାବେଡ଼ାରେ ରହୁଥିଲେ। କିନ୍ତୁ 2 ଦିନ ତଳେ ହଠାତ୍ ରମେଶଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଓ ପ୍ରଶାସନକୁ ଜଣାଇଥିଲେ ବି କେହି ଆସିନଥିଲେ। ଫଳରେ ମୃତଦେହ ପଡ଼ି ରହିଥିଲା। କଟକ ଜିଲ୍ଲା କଂଗ୍ରେସର ସଂଯୋଜକ ଭାବରେ ନବନିଯୁକ୍ତ ପ୍ରଦୀପ୍ତ କୁମାର ଦାସଙ୍କୁ ଯୁବ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ମାହାଙ୍ଗାରେ ବିକାଶ ଠପ୍ ହେବା ସହିତ କର୍ମଚାରୀ ଅଭାବ ସାଙ୍ଗକୁ ଜୋରଦାର ପିସି କାରବାର ଅଭିଯୋଗ କରି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। 2029 ନିର୍ବାଚନରେ ଜନତା ଏହାର ଜବାବ ଦେବେ ବୋଲି କଟକ ଜିଲ୍ଲା କଂଗ୍ରେସ ସଂଯୋଜକ ପ୍ରଦୀପ୍ତ ଦାସ କହିଛନ୍ତି। ସରକାରୀ ବସ୍ରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ବସ୍ରେ ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍କୁ ଜବତ କରିବା ସହିତ 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ମୁଖିଗୁଡ଼ାରୁ ବିଶାଖାପାଟଣା ଯାଉଥିବା ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହାପରେ ବସ୍ଟି ଜୟପାଟଣା ରାଜବାଟୀ ଛକରେ ଅଟକିଥିବା ବେଳେ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଏଥିରେ 2 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବସ୍ର ଝରକା ପଟୁ ଫେରାର ହୋଇଥିବା ବେଳେ ଅବକାରୀ ବିଭାଗ ଅନ୍ୟ ଅଭିଯୁକ୍ତକୁ କାବୁ କରିବାରେ ସଫଳ ହୋଇଛନ୍ତି।
ଦୁର୍ଘଟଣାରେ ଚାଲିଗଲା ବାପ ପୁଅଙ୍କ ଜୀବନ। କ୍ଷତିପୂରଣ ଦାବି ନେଇ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ତଥା ଖଡ଼ିଆଲ ଭବାନୀପାଟଣା 16 ନମ୍ବର ରାଜ୍ୟ ରାଜପଥର ଜାମଖୁଣ୍ଟା ଗାଁ ନିକଟ ବୁଲାଣିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଖଡ଼ିଆଳ ଥାନା ଖାସବାହାଲ ଗାଁର ଉପେନ୍ଦ୍ର ଶବର ନିଜ ପୁଅ ସହିତ ଗାଁକୁ ଫେରୁଥିଲେ। ଗାଁକୁ ଫେରୁଥିବା ବେଳେ ଜାମଖୁଣ୍ଟା ଗ୍ରାମ ନିକଟ ବୁଲାଣିରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି। କଙ୍କଡ଼ାହାଡ଼ରେ ଦୁଇ ହାତକଟା ଅବସ୍ଥାରେ ଯୁବକ ଉଦ୍ଧାର। ଗୁରୁତର ଅବସ୍ଥାରେ ଚେତାଶୂନ୍ୟ ହୋଇପଡ଼ିଥିଲେ ଯୁବକ ଜଣକ। ଯାଜପୁର ଚିଙ୍ଗୁଡ଼ିପାଳ ଗ୍ରାମର 30 ବର୍ଷୀୟ ଯୁବକ କୁନା ଦେହୁରୀଙ୍କୁ ତାଙ୍କ ସମ୍ପର୍କୀୟ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିଥିବା ସୂଚନା ରହିଛି। ଖବର ପାଇ ପୋଲିସ କୁନାକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ମଙ୍ଗଳ ବିଭାଗର ବିଦ୍ୟାଳୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ ଅଭିଯୋଗ ଆଣି ଧାରଣାରେ ବସିଲେ ଆଦିବାସୀ ନେତା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ରାୟଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପ୍ତି କୁମାର ଲାଲସବର।